ସେମିତି କହନ୍ତିନି ଲାବଣ୍ୟବତୀ।
ଆଉ କେମିତି କହିବି?
ତମକୁ ନେଇ ମୁଁ କଣ ନାହିଁ କଣ ଗୋଟେ ଭାବି ପକେଇଛି। ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ସେ ସ୍ୱପ୍ନ ଗୁଡ଼ିକୁ ମୋର ଭାଙ୍ଗି ଦିଅନି ପ୍ରିୟ।
ଚୁପ୍! ତା ଗଜା ଗଛରେ ଫଳ ନାହିଁ, ବୁଢା ଗଛ କଣ ହଉଛି? ପୁଣି ଠେକି ଭାଙ୍ଗିବା କଥା କହୁଛୁ?
ସ୍ଲିପ୍ ଖସିଗଲା। ତୁ ଗୋଟେ କାମ କର, ଇଏ ଯା ମାର୍କେଟ ଆଡେ କଣ ବୁଲି ଆସିବୁ, ନିଏ ଟଙ୍କା 200 ଖଣ୍ଡେ ନିଏ।
ହେ, ରୁହ। ମୋ ଫଟୋ ଲଗେଇ ନିଜକୁ ମନୋଜ କୁମାର କହି କଅଁଳିଆ ଝିଅ ପଟଉଛୁ। ଏଇଠି ଅନେଇଲୁ, ଟେକାରି ହାଣି ଦେବି। ଶଳା, ମୁଁ ଟୋକା ହେଇକି ଯାହା କରିପାରୁନି, ତୁ ବୁଢା ହେଇକି ସେଇଆ କରୁଛୁ।
ରୁହ ରୁହ, ତମେ ପାରୁନ?
ନା ପା।
ମୁଁ ଆସିଲି ମାନେ ତମେ ପାରିବ।
କେମିତି କଣ?
କେମିତି କଣ ଗୋଟେ?
ଝିଅ ପିଲାମାନେ ବା ମୋ ପାଖ ପଶୁନାହାନ୍ତି।
ଏ ପରସ୍ତ୍ରୀ ହେଲେ ମାତୃବତ, ମା ଭଳିଆ। ତୁ ଆମର ଛୋଟ ପିଲାଟେ, ତୋର ବୁଦ୍ଧି ସୁଦ୍ଧି ହେଇନାହିଁ, ଜ୍ଞାନ ଉଦୟ ହେଇନାହିଁ। ଟିକେ ବଡ ହେଇଯା, ଜ୍ଞାନ ଟିକେ ଉଦୟ ହଉ, ତାପରେ ତୋର ଯାହା ଉତ୍ପାତ କରିବା କଥା କରିବ ଆଉ।
ରୁହ, ମୁଁ ଛୋଟ ପିଲା?
ଆଉ କଣ?
ଆମର କୋଉଟା ଛୋଟ କୁହନି?
କଣ?
ମୋର ଦି ଚାରିଟା ସାଙ୍ଗମାନେ ବାହା ହେଇକି ତିନି ଚାରିଟା ଛୁଆ କଲେଣି। ଆଉ ବଜାର ବୁଲା, ସିନେମା ଦେଖା, କେତେ କଣ ଖୁସି ହଉଛନ୍ତି। ମତେ କହୁଛନ୍ତି ମୁଁ ଛୋଟ ପିଲା।
ହଉ ଶୁଣ, ତମ ଦୁଃଖ ମୁଁ ଜମା ସହି ପାରୁନି। ମନ ହଉଛି 10-15 ଦିନ ଏଠି ରହିବି, ତମ ସାଙ୍ଗରେ ବୁଲାବୁଲି କରି ତମ ମନ ଖୁସି କରିଦେବି।
ରହିବ?
ରହିବି।
10-15 ଦିନ ରହିବ?
10-15 ଦିନ ରହିବି।
କାଇଁ ସବୁଦିନ ରହିଯାଉନ?
ଚୁପ୍! ଏ ବାପ ରୋଜଗାର ଚଳିବା ବନ୍ଦ କର, ବାପ ରୋଜଗାର ଚଳିବା ବନ୍ଦ କର, ନିଜେ ରୋଜଗାର କରିବା ଶିଖ। ଆରେ ରୋଜଗାର କରିବି ମୁଁ, ଖର୍ଚ୍ଚ କରିବି ପୁଣି ତୁ। ୟାକୁ ମୁଁ ଡକେଇଛି, ଇଏ ରହିବ ଯଦି ମୋ ପାଖ ରହିବ, ନହେଲେ ଚାଲ ଭାଗ।
ରହିବି, ରହିବି, ତମରି ପାଖରେ ରହିବି। ଅତି କମରେ 2-4 ମାସ ରହିବି।
ବାବା!
ହେଇ, ଜମା ରାଗନି।
କାଇଁ?
ରହିବି ବାପାଙ୍କ ପାଖରେ।
ହଁ।
ହେଲେ ତମର ମୋର ସାଙ୍ଗ ହେଇ ରିଲ୍ସ ବନେଇବା।